ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଟୁନା ୱାନ୍ସି ବ୍ଲଗ୍କୁ।
କରୁଛି ବ୍ଲଗ୍କୁ।
ତ ଚାଲନ୍ତୁ ଆଜିର ଏକ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା।
ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ପେଟ ଏ ଗଣେଶ ବାବା ପେଟ। ଏ ରୀତିକୁ ପଚାର, ତୁ କେତେ କୁଇଣ୍ଟାଲ ଅଛି ପଚାର ତାକୁ।
ଗୋଟେ କୁଇଣ୍ଟାଲ।
ସେ କହିବ। ହଉ, ରୀତି, କେତେ କୁଇଣ୍ଟାଲ ଅଛି କହ, କେତେ କେଜି ଅଛି ପଚାର।
ପଚାର।
ରୀତି, ତ ୱେଟ୍ କେତେ ଅଛି ବଡ଼ିର?
ଗୋଟେ।
ଗୋଟେ ଫୁଲ୍ ଏଁ ହଁ, 1 କେଜି।
କୁଇଣ୍ଟାଲ। କୁଇଣ୍ଟାଲ।
ଆଉ
ଗୋଟେ କେଜି ତ।
ମୋତେ 1 କୁଇଣ୍ଟାଲ ଅଛି।
ଆମର ସମସ୍ତେ ହେଲ୍ଦି ହେଲ୍ଦି, ସେଥିପାଇଁ ଆମେ ଏତେ ଏତେ ଅଛୁ।
ମିଛ କଥା।
କେମିତି?
ସବୁଠି ହେଲେ ଧଇଁଆ ଗୁଡ଼ାକ ସବୁ ଅଛି ଆଉ ହେଲ୍ଦି ଗୁଡ଼ାକ ସବୁ ଆଳୁଆ ଆଳୁଆ ଅଛି। ସେଥିମଧ୍ୟରୁ ତୁ ଗୋଟେ ବଡ଼ ଆଳୁଆ। ମୋବାଇଲଟା ଟିକେ ରଖ ଟିକେ, ଏରେ କ'ଣ କୁହାଯାଉଛି ଟିକେ ଶୁଣୁ। ପେଟକୁ ଚାମୁଡ଼ି ଯେମିତି
ହଁ, ଗଣେଶ ଭାଇନା ପେଟକୁ ଚାମୁଡ଼ି।
ସବୁ ଗଲେ କୁଆଡ଼େ? ଏ ସବୁ ବସିଛନ୍ତି ସବୁ। ସବୁ କ'ଣ କରୁଛ ବସିକି ସବୁ?
କଣ ଆସିଛି ଜିନିଷ ସବୁ ଦେଖୁଛୁ। ବର୍ଷେ ଖାଇବା ବୋଧେ ତେଲଟା। 5 ଲିଟର ବାଲା।
ପ୍ରାଇସ୍ କେତେ ଏଇଟା?
ପ୍ରାଇସ୍ କେତେ ଲେଖା ହେଇଛି? 1250।
ବନ୍ଦ କରିଦେ, ବନ୍ଦ କରିଦେ। ଚାଲିଲେ କେତେ କ'ଣ ରେଟ୍?
କୋଉଠୁ ଆଣି ଆସିଛ ଏତେ ଜିନିଷ?
କ୍ୟାଣ୍ଟିନ୍।
କୋଉ କ୍ୟାଣ୍ଟିନରୁ?
Army canteen.
DRDO?
ହଁ।
କଣ କଣ ଆଣିଛ ଟିକେ ଦେଖାଅ।
ଫାଷ୍ଟ ତ ମୁଁ କହିବି ଆସିଛି ବିସ୍କେଟ ହେଲା।
ଏ ଭଗବାନ!
ହେଁ, ଖୋଲିକି ଖାଇ ପକେଇବ ନା କି ବିସ୍କୁଟଟା?
ଫାଷ୍ଟ ତ ମୁଁ ଟେଷ୍ଟ ବି ତ କରିବି ନା, ମାନେ କ୍ୱାଲିଟି ଯେମିତି ଟେଷ୍ଟ ବି ସେମିତି ରହିବା ଦରକାର।
ହଉ, କର।
କେମିତି ଲାଗୁଛି ଦେଖିବା କ୍ୱାଲିଟି। ହୁଁ, ହଉ।
ପୋଡ଼ି ଯାଉଛି।
କ୍ୱାଲିଟି ଭଲ ଅଛି।
ଏନର୍ଜି ଆସିଲା ଏବେ କହିବା।
ଷ୍ଟାର୍ଟ କର।
ଏଇଟା 5 ଲିଟର ବାଲା ତେଲ। ଏଇଟା ଅଛି
କୋଉର ତେଲ?
ସୁଫଲା।
ହଁ।
ଏଇଟା ଅଛି 1250।
ତାର ଡିସକାଉଣ୍ଟ ହେଇକି ଆସୁଛି 950 ଟଙ୍କା।
କେତେ ଲିଟର ଅଛି ଏଇଟା? 5 ଲିଟର?
ଏଇଟା 5 ଲିଟର।
ଇଏ ଅଛି 149।
ସେଟା କ'ଣଟା?
ଏଇଟା ବଡି ସ୍ପ୍ରେ।
ଇଏ ଅଛି ସାମ୍ପୋ, ସରି ବି ଯାଇଥିଲା, ଭଲ ହେଲା ନେଇକି ଆସିଲ।
ଇଏ ହେଉଛି ଡଭ୍।
ଲିଷ୍ଟ ଦେଇନଥିଲି, ଫିର ବି ନେଇକି ଆସିଲେ।
ହଁ,
ହୁଁ, ସେଗୁଡ଼ା ସେ କୋଉ କୋଉର ସାବୁନ?
ଇଏ ସାବୁନ ଏତିକି ସବୁ ଆସେ।
ଇଏ ହେଉଛି ସିନ୍ଥଲ।
ହଁ।
ଇଏ ଲକ୍ସ ଦୁଇ ପିସ୍ ଆସିଛି, ନାଇଁ, ଲକ୍ସ ତିନି ପିସ୍ ଆସିଛି।
ହଁ।
ଆଉ ଏଇଟା ରେକ୍ସୋନା ଦୁଇ ପିସ୍ ଆସିଛି।
ରେକ୍ସୋନା।
ଆଉ ଡଭ୍ର ଦୁଇ ପିସ୍ ଆସିଛି।
ପିସ୍। ପିସ୍ର।
ପିସ୍ର ଆମର ଦୁଇ ପିସ୍ ଆସିଛି।
ମେଡମିକ୍ସ।
ମେଡ଼ିମିକ୍ସ ଗୋଟେ ପିସ୍।
ଏଇଟା ରିନ୍।
ରିନ୍।
ଏ ଭିମ୍।
ଏ ଭିନ୍ ଯେଉଁ ବାସନ ମଜା ଆମର। ଏଇଟା ସେଟ୍ଟା ଆସିଛି ଟୋଟାଲ୍ ତିନି, କେତେ, ତିନି ପିସ୍ ଅଛି।
ହଁ। ଆଉ କଣ କଣ ଅଛି?
ସନ୍ କଣ୍ଟ୍ରୋଲ କ୍ରିମ୍। ଆଉ ଏ ବଡି ଲୋସନ।
ହଁ, ସେଇଟା।
ଏ ବଡି ଲୋସନ।
ହଁ।
ଶୀତ କଣ, ଖରା କଣ, ବର୍ଷା କଣ, ସବୁବେଳେ ଲଗେଇବାକୁ ଭଲ ଲାଗେ। ପେପସୋଡେଣ୍ଟ ନଥିଲା, କଲଗେଟ୍ ଭଲ ହେଲା ନେଇ ଆସିଲେ। ଏ କ୍ରିମ୍, ଏ ଦୁଇଟା କ୍ରିମ୍।
ସେ କୋଉ କ୍ରିମ୍?
ଇଏ ଏଇଟା ପଣ୍ଡସ୍।
ପଣ୍ଡ୍ସର ଦୁଇଟା ଯାକ ପଣ୍ଡ୍ସ।
ବଡ଼ ଗୋଟେ, ଛୋଟ ଗୋଟେ।
ଦେଖା ଦେଖା ଦେଖା।
ଜଲ୍ଦି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଖାଇବା ବେଶୀ ପସନ୍ଦ ତ ସେଥିପାଇଁ ବିସ୍କେଟ ଆଉ ମ୍ୟାଗି ଟିକି ଆଣିଛନ୍ତି ସବୁ।
ଦେଖେଇଲି ବା ତମକୁ।
ଆଉ ଇଏ ଫୁଟଣ ପ୍ୟାକେଟ୍, ଚିଲି ପାଉଡର, ପାମ୍ପଡ଼, ଇଜି, ସର୍ଫ ଏକ୍ସେଲ, ବାସ୍ ଏତିକି।
ଆଉ କଣ ରହିଲା? ସେଇଟା କେତେ କେଜି ଅଛି?
ଏଇଟା 1.5 କେଜି।
ଆଉ ସେଇ ଇଜି ବୋଟଲଟା କେତେ ରେଟ୍ ଆସିଛି?
ସେଇଟା।
ସେ 500 ଗ୍ରାମ ଆସୁଛି 110 ଟଙ୍କା, ଡିସକାଉଣ୍ଟ ଥିବ।
ଡିସକାଉଣ୍ଟ କରିକି ଯାହା ଦେଇଥିବ ଲିଷ୍ଟରେ ଦେଇଥିବ।
110 ଟଙ୍କା ନେଇଥିବ କେତେ ଗୋଟେ ଆଉ।
ଆଉ ସେତିକି ନା ସେଇଟା ଗୋଟେ କ'ଣ
କ୍ୟାଣ୍ଟିନରେ
କ୍ୟାଣ୍ଟିନରେ କଣ ଆଉ ନଥିଲା, ମାନେ ଯେତିକି
ରହିଗଲା?
ନାଇଁ,
ଲିଷ୍ଟ ଦେଇଥିଲି ସେତିକି ଆସିନି, ବହୁତ କମ୍ ଆସିଛି।
କ୍ୟାଣ୍ଟିନରେ ଆକ୍ଚୁଆଲି ଟୋଟାଲ ଜିନିଷ ନଥିଲା ତ, କମ୍ କମ୍ ଥିଲା। ବାପା ସହିତ ଗଲୁ ଆମେ, ଯେତିକି ଯାହା ଥିଲା ସବୁ ନେଇ ଆସିଲୁ ଆଉ।
ଆଉ ଗୋଟେ ଜିନିଷ ଛାଡ଼ିଦେଲ।
କ'ଣ?
ମୋବାଇଲଟା ବି ଆଣିଛ ନା କି କ୍ୟାଣ୍ଟିନରୁ?
ନା।
ହଁ, ଏଇ ମୋବାଇଲଟା ଏତେ ଜିନିଷ ଯେହେତୁ କିଣିଲୁ, ଏଇ ମୋବାଇଲଟା ଫ୍ରି ଦେଇଛନ୍ତି। ଆଉ ଖାଲି ଖାଇବା ଜିନିଷ ଗୁଡ଼ା ବେଶୀ ନେଇକି ଆସିଛନ୍ତି। ବିସ୍କେଟ କିନ୍ତୁ ବହୁତ ଭଲ ଲାଗୁଛି।
ଯା ଗୋଟେ ଗୋଟେ ଖାଇଦେବା।
ଖାଇ ଖାଇ ସରେଇ ଦିଅ।
ଗୋଟେ ଦିନରେ।
ତିନି ଜଣଙ୍କ ତିନିଟା ଗୋଟେ।
ନିଅ।
ରୀତିକା, ପେଟିଟା ବାହାର କର। ହଁ, ହେ ପେଟିଟା ବାହାର କର।
ପୁରା
ଆ ପେଟିଟା ଦେ, ପେଟି ରଖିବା।
ସେ ପେଟରେ ବି କ୍ୟାଣ୍ଟିନରୁ ଆଣିଥିଲୁ ଏସବୁ।
ହଁ, କ୍ୟାଣ୍ଟିନ୍।
ସେ ନାଇଁ ନାଇଁ ହଉଥାଏ ବା।
ସେଠି ବି ସବୁ କ୍ୟାଣ୍ଟିନ୍ ଜିନିଷ ଅଛି ନା?
ହୁଁ,
ନାଇଁ, ଏ ଖାଲି ଆଣି ଆଣି କିଣିକି ସବୁ ପ୍ୟାକ୍ କରିଦେଇଛୁ।
ସରିଯାଇଛି ସବୁ।
ତାଙ୍କେ ଆସେ ନା ଆଉ ଫ୍ୟାକ୍ଟ୍ରିରୁ, ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ଆସେ ଏଇ ଜିନିଷ ଗୁଡ଼ାକ। ତମକୁ ଏଠି ମିଳିବ ନାହିଁ।
ଇଏ ବି ମିଳୁଛି।
3, 4, 5,
ଏଇଟା କଣ? ନୌକା ଡଙ୍ଗା।
ଡଙ୍ଗା ଫ୍ରି ଦେଇଥାଏ କୋଉଠି ଗୋଟେ।
ମତେ ଯିଏ ଫୁଟାଣି ମାରିବ।
ଧରିକି ପଳାଇଛୁ।
ହଁ, ବାପା କଣ କହୁଛନ୍ତି ଶୁଣୁନ। ଏଇଟା ମୁଁ ଡିଏନ୍ ରଙ୍ଗିଲାରୁ ଆଣିଛି।
ମୋ ଠାରୁ ଗୋଟେ ଥିଲି, ସେମିତି ଥିଲା।
ଏଇଟା କାଚ ଜିନିଷ ଗୁଡ଼ା ଠିକ ଅଛି ନା ଦେଖିଲ?
ଏଇ ତେଲଟା ଖୋଲା ହବ।
ହଁ,
ଯଦି ଗିଫ୍ଟ ଆଣିବ ନାହିଁ ନା, ସେ ଲେଖା ହେଇଛି। ଗିଫ୍ଟ ଆଣି ଦେଇଦେଲେ ନା, ତୁ ପଢ଼ି କି ନାହିଁ ପଢ଼ି ମୁଁ କହିପାରିବି।
ଏଇଟା ନିଅ, ରଖିଦିଅ।
ତୋତେ ଏକ୍ସଟ୍ରା ଗିଲାସ ମିଳିବା, କପ୍ ମିଳିବା, ଆଉ ସାବୁନ ଦାନି ସବୁ ମାନେ ଭଲ।
ଏ ଦିଟା ରଖିଦିଅ ସେଠି। ଆକୁ ଗୋଟେ ଆମେ କରିକି ଖାଇବା ପଖାଳ ସହିତ।
ସେଟା ଅଲଗା ରଖୁନୁ।
କେମିତି ଟେଷ୍ଟ ଅଛି?
ଟେଷ୍ଟ କରିବା।
ତେଲଟା ଏଠି ଦରକାର ହଉନି ବାପା, ଏଠି ତଳେ ଥାଉ।
ସେଠି କାହିଁକି ଜାଗା ନାହିଁ? ସେଇଟା ରଖବୁ ଭଲକି।
ବାପା, ତୋ ପାଇଁ ଭଲ ହେଇଛି ଗ୍ଲାସଟା।
ଗ୍ଲାସ୍ ବଢ଼ିଆ ହେଇଛି ନା?
ମଦ ପିଆ।
10 ଟଙ୍କାରେ ଚାରିଟା।
କ୍ୟାଣ୍ଟିନରେ?
ନା, ଏଇଟା କ୍ୟାଣ୍ଟିନରୁ
ଏଟା ମୋର
ଆହୁରି ଡିଜାଇନ ମିଳିବ।
ଆସିଥିଲା।
ହେଁ।
ହଁ, କ୍ୟାଣ୍ଟିନରେ।
ଆହୁରି ଡିଜାଇନ ମିଳିବା ଦେଖିବୁ।
ବହୁତ ମୋଟା,
ଆଉ ରଖିଦିଅ, ଭାଙ୍ଗିଯିବ।
ବହୁତ ଷ୍ଟ୍ରଙ୍ଗ ଅଛି।
ପାମ୍ପଡ଼ଟା ଖୋଲ ଏଇନା, ଖାଇବ ଦେଖିବା, ଗୋଟେ ଟେଷ୍ଟ କରିବା।
ଏଗୁଡ଼ାକ ଦେଖିଲୁ ଟିକେ।
ହେଁ, ଆପଣମାନେ ତ ଦେଖିଲେ ଗ୍ରୋସରୀ ସାମାନ, ତ ଆଉ ଗୋଟେ ଜିନିଷ ଦେଖେଇବା, ବହୁତ ବଢ଼ିଆ ଜିନିଷ। ଆଉ ତ ପଚାରିବା ତାଙ୍କୁ ଆଉ ସେମାନେ କ'ଣ ଦେଖେଇବା ପାଇଁ ଚାହୁଁଛନ୍ତି, କ'ଣ ଦେଖେଇବ?
ଦେଖନ୍ତୁ, ଏଗୁଡ଼ାକ ଆର୍ମି କ୍ୟାଣ୍ଟିନରେ କେମିତି ଲିକର ମିଳୁଛି।
ସେଇଟା କ'ଣ ନା?
ଏଇଟା ହେଉଛି ବ୍ଲାକବେରୀ। ଏଠି ଦେଖନ୍ତୁ, ଆପଣଙ୍କୁ ଦେଖିଦେଉଛି, ଆପଣ କାଉଣ୍ଟରରେ ଯିବେ ଏମିତି ମିଳିବ ମାଲ, କିନ୍ତୁ ଏଇଟା ଫର୍ ଲେଖିଦେଇଛି ଫର୍ ଡିଫେନ୍ସ ପର୍ସନ୍ ଅନଲି। କେବଳ ତାଙ୍କ ଆର୍ମିମାନଙ୍କ ପାଇଁ ହିଁ ଏଇଟା, ତାଙ୍କ ପାଇଁ, ଏଇଟା ସମସ୍ତଙ୍କ ପାଇଁ ନୁହଁ ଏଇଟା।
ଆଚ୍ଛା, ସବୁ ଗୁଡ଼ା ଡିଫେନ୍ସ।
ହଁ, ଓନ୍ଲି ଫର୍ ସବୁ ଡିଫେନ୍ସ। ତ ଏଇଟା ହେଉଛି ଆମର ନମ୍ବର ୱାନ୍ ରୋମ୍ଟା। ତ ଏଇଟା ତା ପ୍ରାଇସ୍ ଅଛି 280 ଟଙ୍କା। ତ କାଉଣ୍ଟର କେତେ ପଡ଼ୁଛି କ'ଣ ମୁଁ ଜାଣିନି।
ଆଉ ଇଏ ହେଲା ଆମର କ'ଣ ଏଇଟା ରକଫର୍ଡ। ତ ଏଇଟା କାଉଣ୍ଟରରେ ଆସୁଛି 420 ଟଙ୍କା। ଆଉ କ୍ୟାଣ୍ଟିନରେ ତ କାଉଣ୍ଟରରେ କେତେ ଥିବ ଏଇଟା?
ଏଇଟା ତ ରେଟ୍ ଜଣା ନାହିଁ, ଦେଖିବା ମୋବାଇଲରେ ସର୍ଚ୍ଚ କଲେ ଜଣା ପଡ଼ିବ।
ଆଉ ହେଉଛି ଏଇଟା ବ୍ଲେଣ୍ଡର ପ୍ରାଇଡ଼। ତ ଏଇଟା ଆମର କ୍ୟାଣ୍ଟିନରେ ଆସୁଛି
ସେଇଟା ଉପରେ ଲେଖା ହେଇଛି, ସେ ଉପରେ ଥିବ ସେ ରେଟ୍, ସେଇ ଉପରେ।
650।
ହେଁ।
650।
ଆଉ ଏଇଗୁଡ଼ା ନା ଏଗୁଡ଼ା ସେମ୍?
ଏଗୁଡ଼ାକ ବ୍ଲାକବେରୀ, ଏଗୁଡ଼ାକ ସେମ୍। ଆଉ ଏଇଟା ତାର ଅଲଗା।
McDonald's।
ଇଏ ବ୍ଲେଣ୍ଡର ଆଉ ଇଏ ହେଉଛି ରକଫର୍ଡ। ବାପାଙ୍କର ଗୋଟେ ମାସର ତାଙ୍କର ଏତିକି ତାଙ୍କ କ୍ୟାଣ୍ଟିନରୁ ମିଳେ ଜିନିଷ ଗୁଡ଼ାକ ୱାନ୍ ମନ୍ଥ।
ଏଗୁଡ଼ା ତାଙ୍କ ପାଇଁ ହିଁ?
ହଁ, ଆପଣ ଗୋଟେ ମାସରେ 8 ଟଙ୍କା।
ଆଚ୍ଛା, ହଉ। ହଁ, ଆପଣମାନେ ତ ଦେଖିଲେ। ଆଉ ଚାଲନ୍ତୁ ଯିବା ଏପଟେ କ'ଣ କରୁଛନ୍ତି। ଏପଟେ ବର୍ତ୍ତମାନ ରୋଷେଇ ସରିଯାଇଛି। ଆଉ ଏ ପଖାଳ, ଆଡ଼େ ତ କିଛି ଭଜା ଫଜା କିଛି ହେଇନାହିଁ।
ଭଜା ଏଇଠି ଶାଗ ରଖିଛି, ସେଇଟା ପଣସ କଷା। ଭୃଷୁଙ୍ଗା ପତ୍ର ଆସିଲା।
ଦହି ପଖାଳ ହବ।
ହଁ, ଏଇଟା କୋଉ ଶାଗ?
ଇଏ ଲେଉଟିଆ।
ଆଚ୍ଛା, ଭେସୁଙ୍ଗା ପତ୍ର କ'ଣ ହବ? ଏ ଦହି?
ହଁ, ଦହି ପଖାଳ କରିବି, ସେଥିପାଇଁ ଭେସୁଙ୍ଗା ପତ୍ର ଦରକାର।
ଆଉ ଯେଉଁ ଦେଖିଥିଲେ କ୍ୟାଣ୍ଟିନ୍ର ଯେଉଁ ପାମ୍ପଡ଼ ଛଣା ହବ କହୁଛ, ଏଇଟା ସେଇଟା। ତ ଏବେ ଛଣା ହବ, ତ ତାପରେ ଖାଇବୁ। ତ ଛଣା ହେଇସାରୁ, ତାପରେ ଖାଇବୁ ଆଉ।
କିଛି ନାହିଁ, ଖା ନେ ନିଅ। କଣ ଖାଉଛ?
ଦହି ପଖାଳ, ସ୍ପେଶାଲ ଦହି ପଖାଳ।
ପଖାଳ, ଶାଗ, ପାମ୍ପଡ଼ ଆଉ ସେଇଟା କ'ଣ?
ପଣସ କଷା।
ପଣସ କଷା ଆଉ ଦହି ପଖାଳ। ଏପଟେ ବି ସେମ୍, ଏପଟେ ବି ସେମ୍ ଆଇଟମ୍।
ଲଙ୍କା ଅଧିକ।
100 ଥର ଆଣିଲେ ମୁଁ ଦେଖାଦେବି ଭିଡ଼ିଓରେ।
same item.
କୋଉଠି ସେମ୍ ହେଲା ଯେ? ମୋର ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଏଇଟା ଏଇଟା।
ସେ ଲଙ୍କାଟା ଦଉନୁ ମୋତେ।
ମତେ ଗୋଟେ ଲଙ୍କା।
ତୋ ଲାପଟପ୍ରେ ଯେଉଁ ଜିନିଷ ଗୁଡ଼ା ଅଛି ମୋତେ ପଠେଇଦେବୁ ହେଲା। ଆଉ ଦରକାର ହେଲେ ମୁଁ ତୋତେ ଫୋନ୍ କରିକି ଉଠେଇବୁ, ଘୋଷଣା। ତୁ ଲାପଟପ୍ ଛାଡ଼ିକି ଯାଉନୁ।
ନେଇଯିବ।
ଏଇ ତୁମ କାମରେ ଲାଗିବ, ଲାପଟପ୍ ଛାଡ଼ିକି ଯାଇଯାଇଥିବ।
ଲାପଟପ୍ ନେଇକି କିଟା କରିବ ସେ? ହିଁକିଟା ତୁ କଣ ଆସିବୁ ନାଇଁ କି? ନା ତାପରେ କାମ ଅଛି ଟିକେ।
କାମ ଅଛି ଟିକେ।
ଦେବନି ଛାଡ଼ ଆମର।
ଦେ ଦେ ଦେ, ସେଟା ଦେ।
ମୁଁ ଗଲି ବୋଲେ ନା ଗଲାବେଳେ ପହଞ୍ଚିନୁ ଏଇ ଭୋଳାର ବାପା ସହିତ ଇଏ ପଟ୍ଟେଇକି ଶୋଇଛି। ତାକୁ କହୁଥିଲା ତ ମାଛ ଶୁଣାନି। ହଁ।
ଗୋଟେ ସିନା ଲଙ୍କା ନେଇଗଲ।
ହେଁ।
ହାର ମୋର ଗଲା ନାଇଁ।
ଗୋଟେ ଲଙ୍କା ସିନା ନେଇଗଲ, ମୋର ଆହୁରି କେତେ ସାରା ଲଙ୍କା ଅଛି।
ଘୋଡ଼ା ସାଙ୍ଗେ ପାଇଁ ଯିବୁ ନଗର।
ଭୋଳା ସାଙ୍ଗେ ହେବ।
ଘୋଡ଼ା ଆସୁନି।
ତା ବାପା ଓହୋ ଭୋଳା ତ ମୋତେ ଦଶନି ଭୋଳା ସରିଲା ତ।
ଖାଲି ଆମର ସେ ଉପରଟା ହେଇଯାଉ ନା, ଉପରଟା 4 ଦିନ ଲାଗିବ।
ସବୁ ଖତମ, ପୁରା ସରିଗଲା କଥା। ସେ ଡଙ୍କ ତୋରାଣୀ ପିଇଦେ।
ଟଙ୍କ ତୋରାଣି ଆଉ ପିଇ ହେବନି।
ତମେ କଣ ଇଚ୍ଛା ପିଅ।
ମୋର ଏଇଟା ଟିକେ ଆଡ଼ଜଷ୍ଟମେଣ୍ଟ ପାଇଁ ମୁଁ ରଖିଦେଲି ଟିକେ, ମାନେ ଏଇ ଯୋଉ ଥାଉ, ମୁଁ ଆଉ ଥରେ ହେଲେ ପିଆପିଇ କରିବି ବୋଲି।
ଦହି ତୋରାଣି।
ମିସ୍ତ୍ରୀ ମାନଙ୍କୁ ଏମିତି କରିକି ଦବା ହେଲା।
ଚୁପ୍ ହେଇଗଲା।
ଏଇ ଚାଉଳଟା ହଉଛି ଆଣିକି ଥିଲେ ଯୋଉ ସୁଧରେ।
ସେଟା ଭଲ। ଏଇ ଯୋଉ ଚାଉଳ ଦେଖିବୁ ନା, ଯୋଉଟା କରା ଏଇ ଯୋଉ ଆମେ ଆଣିଛୁ, ଭାତଟା ଏଇନା ରୋଷେଇ କରିଥିବୁ, 2 ଘଣ୍ଟା ପେଚ ପେଚ କରୁଥିବୁ। ଆଉ ଚାଉଳ ଠିକ୍ ହେବ, ସବୁ ଠିକ୍ ହେବନି, ଭାତ ଠିକ୍ ହେବ। ମାନେ ତାର ଇଏଟା ଭିଡ଼ିଓଟା କଲେ କ'ଣ ହେବ?